ଗଛ କଟାକୁ ନେଇ ମହାଭାରତ, ଘରୋଇ କଳି ହେଲା କାଳ। ସାମାନ୍ୟ ପପୟା ଗଛ ଭାଙ୍ଗିବାକୁ ନେଇ ପରିବାରରେ ତୁମୁଳ କାଣ୍ଡ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ହାତୀସାହି ଗ୍ରାମରେ। ଘଟଣାଟି ଏମିତି ଉଗ୍ର ରୂପ ନେଇଥିଲା ଯେ ଏହି ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗୁରୁତର ହୋଇ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଆଣିକି ଲଗେଇଛି ଗଛଟା ଦେଇକି ସେ ଛୁଆ ଯାଇ ସଞ୍ଜବେଳେ କାଲି ସେ ପପିଆ ଡାଳ ଗୁଡ଼ା କାଟିତେ ଲାଗିଛି। ମୁଁ ଘର ଭାତ ବସିଛି, ତାକୁ ଆଗରୁ ମନା କରୁଛି ପପିଆ ଗଛରେ ହାତ ମାରିବୁନି। ସେ ଛୁଆ ଆଣିକି ସେ ପପିଆ ଡାଳ ଗୁଡ଼ା ଖେଳିତେ ଲାଗିଛି। ସେ ପପିଆ ଡାଳ ଗୁଡ଼ା ସବୁ ରୁଣ୍ଡେଇକି ମୁଁ ଫିଙ୍ଗିଦେନି। ମୋ ଦେଉର ମୋ ସ୍ୱାମୀକି ପିଟିଲେ।
ତାପରେ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି।
ହଁ।
ସୂଚନା ମୁତାବକ, ହାତୀସାହି ଗ୍ରାମର ଲୁଲୁ ମୁଖୀ ଏବଂ ଅନୁଜା ମୁଖୀ ଘର ନିକଟରେ ଥିଲା ଏକ ପପେୟା ଗଛ। ଛୁଆମାନେ ସେଇ ଗଛର ପତ୍ର ଡେମ୍ଫକୁ କାଟି ଦେଇଥିବା ବେଳେ ଲୁଲୁ ମୁଖୀଙ୍କ ଭାଇ ସ୍ତ୍ରୀ କଥାରେ ରାଗିଯାଇ ପାଟିତୁଣ୍ଡ ଆରମ୍ଭ କରିଥିଲେ। ଆଉ ଉଭୟଙ୍କ ମଧ୍ୟରେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଏହାରି ଭିତରେ ଲୁଲୁର ଭାଇ ଏକ କୁଡ଼ିକୁ ଉଠାଇ ଲୁଲୁ ଉପରକୁ ଆକ୍ରମଣ କରିଥିଲେ। ଆଉ ଏହି କୁଡ଼ି ପ୍ରହାରରେ ଲୁଲୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କାନରେ ଗଭୀର କ୍ଷତ ହୋଇଛି। ଆକ୍ରମଣରେ ଉଭୟ ସ୍ୱାମୀ ସ୍ତ୍ରୀ ସଂଜ୍ଞାହୀନ ହୋଇ ପଡ଼ିଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ଲୁଲୁକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦଳା ମେଡିକାଲକୁ ନିଆଯାଇଥିଲା। ଏନେଇ ଉଭୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ଘଟଣାକୁ ନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ପପୟା ଭୁଖିଆ ଛିଡ଼େଇଲେ। ଛିଡ଼େଇଲା ପରେ ତାପରେ ହେଉଛି ସେ ତ କାଲି ଛିଡ଼େଇଥିଲେ। ସକାଳୁ ସେମାନେ ଆମକୁ କହିଲେ ଯେ ଆମେ କହିଲୁ ଛୁଆ ଛିଡ଼େଇଛନ୍ତି, ସେଟା ଆମର ଛିଡ଼ି ଯାଇଥିଲା। ଫେର ପୁଣି ଉପରବେଳି ଏଇ ଯେତେବେଳେ ମୋ ଶ୍ୱଶୁର ଏକା ଗଲେ ଆମ ଘରକୁ ଯେ ଆମର କିଛି କଥା ହେଇନା। ସିଏ ହେଉଛି ସେ ତା ବୋଉ ତାର ଫୋନ୍ କରିକି କହିଦେଇଛି ଯେ ଦୁନିଆ ଲୋକ ତ ଭାଇ ରାଗୁଛୁ, ଇଏ କରୁଛୁ, ଆଉ ତୁ ଆସିକି ଟିକେ ବୁଝ। ସିଏ ଆସିଛି, ସିଏ କିଛି ବୁଝା ନାହିଁ ଉଚରା ନାହିଁ, ମୋ ସାଙ୍ଗରେ ଲାଗିଛି।
ମୟୂରଭଞ୍ଜରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।